ଗୋମାଙ୍ଗଙ୍କୁ କେବେ ମିଳିବ ରାସନ କାର୍ଡ ଓ ଆବାସ ଯୋଜନା? ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଗାଇବା ପଞ୍ଚାୟତର ବୁରୁଡା ଗ୍ରାମର ମାଳତୀ ଗୋମାଙ୍ଗ, ବୟସ 54 ବର୍ଷ, 100% ଭିନ୍ନକ୍ଷମ ଅଟନ୍ତି। ଛୋଟ ବୟସରୁ ମା ବାପାଙ୍କୁ ହରାଇ ଏକୁଟିଆ ଜୀବନ କାଟୁଛନ୍ତି। ସାହା ଭରସା ଗ୍ରାମବାସୀ। ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ଖାଇବା ନାହିଁ। ଗାଁ ଲୋକେ ଯାହା ଦି ମୁଠା ଦେଲେ ଖାଇ ବଞ୍ଚୁଛନ୍ତି ମାଳତୀ। ନା ତାଙ୍କ ପାଖରେ ପହଞ୍ଚିଛି ସରକାରଙ୍କ ରାସନ କାର୍ଡ, ନା ଆବାସ ଯୋଜନା। କେବଳ ଭତ୍ତା ପାଉଛନ୍ତି, କିନ୍ତୁ ତାହା ମଧ୍ୟ ଘର ପାଖେ ପହଞ୍ଚୁନାହିଁ। ଭତ୍ତା ଆଣିବାକୁ ହେଲେ 300ରୁ 400 ଖର୍ଚ୍ଚ କରିବା ପାଇଁ ପଡୁଛି। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଭିନ୍ନକ୍ଷମ ମାଳତୀ ଗମାଙ୍ଗ ସରକାରଙ୍କ ଆବାସ ଯୋଜନାରୁ ଓ ରାସନ କାର୍ଡରୁ ବଞ୍ଚିତ ହୋଇଥିବା ନେଇ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କ ନିକଟରେ କେବେ ପହଞ୍ଚି ତାଙ୍କୁ ରାଜ୍ୟ ସରକାରଙ୍କ ଯୋଜନା କେବେ ସାମିଲ କରିବ, ଭିନ୍ନକ୍ଷମ ମାଳତୀ ଗମାଙ୍ଗ ଆଶା ବାନ୍ଧିଛନ୍ତି।